ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଆଜିର କ'ଣ ବ୍ଲଗ୍ ଅଛି ନିଶ୍ଚୟ ସେୟାର କରିବି। ପୁଅ କୁଆଡ଼େ ଗଲା? ଏବେ ଆମେ ବାହାରିଲୁ କଲେଜ। କୁଆଡ଼େ ଗଲା ଗୁଗୁ? କୁଆଡ଼େ ଗଲା? ମୁଁ ରେଡ଼ି ହେଇଗଲାଣି। ଖାଲି ଗୁଗୁକୁ ଗାଧେଇ ଦେଲେ, ଖୋଇଦେଲେ ମୁଁ ତାକୁ ନେଇକି ଯିବି। ଆମେ ଯିବୁ ସେ କଲେଜ, ଆମ କଲେଜ। ବାବୁ, ତ ଯିବାର ଇଚ୍ଛା ଅଛି ନା ଇଚ୍ଛା ନାହିଁ? ମୁଁ ବାହାରିଲି, ତୁ ତଳେ ରହିଥିବୁ ବୋଉ ପାଖରେ। ପ୍ରିନ୍ସ ଅଛି, ଗୁଡି ଦିଦି ଅଛି, ସମସ୍ତେ ଅଛନ୍ତି, ତୁ ରହିଥିବୁ ପ୍ଲିଜ୍। ହଉ, ଶୀଘ୍ର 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 ଶୀଘ୍ର। ନାଇଁ, ପୁଚୁର ଦେହ ଭଲ ନାହିଁ, ତାକୁ ଥଣ୍ଡା ଜୋରସେ।
ଅଛି ଅଛି।
ହଁ, ତୁ ପଛରେ ଯିବୁ, ବ୍ୟସ୍ତ ହନା ତୁ। ଥୁଅ ମୁହଁ ଦେଖା, ଶୀଘ୍ର, ଲେଟ୍ ହଉଛି। ଏ ହାତ ସେଠି ଲାଗେନି କୋଉଥିରେ।
ଦେଖିବି।
ଫୋନ୍ ଆଉ ଦେଖା ନାହିଁ, ଆମେ ଯିବା।
ଯିବା।
ଯାଇକି ଶୀଘ୍ର ଯାଇକି ଶୀଘ୍ର ଆସିଲେ ମୋର କାମ ଅଛି ଆଉ।
ମୁଁ ଯିବି ଭୁବନେଶ୍ୱରକୁ।
ଆଉ ଭୁବନେଶ୍ୱର ଘରେ କେହି ନାହାନ୍ତି।
ଅଛି ଯେ।
ଆରେ, ସେ ଭୁବନେଶ୍ୱର ଘରେ ନାହାନ୍ତି। ପୁଚୁର ଦେହ ଭଲ ନାହିଁ।
ପୁଚୁର ଅଛି।
ଦେ ଦେ ଦେ, ମୁଣ୍ଡଟା କୁଣ୍ଡି ଦବା। ହଉ, ହେଇଗଲା।
ମୁଁ ଯିବି ଭୁବନେଶ୍ୱରକୁ।
ହଁ, ଭୁବନେଶ୍ୱର ଘରକୁ ଯିବୁ ଆଉ। ହଉ, ପୁଅ ପଳେଇଲା ଚାବି ଧରିକି।
ଏଇ ଏଇ ଏଇ।
ମୁଁ ଚାବି ଧରିନି।
ନାଇଁ, ଏଇ ଫୋପାଡ଼ି ଦେଇ ଯାଇଛି। ହଁ, ହଉ, ଆମ କଲେଜ।
ମାମା ଏଇଠି ଫଟୋ ଉଠେଇଲେଣି, ଟିକେ ଫଟୋ ଉଠେଇଲେଣି। ଟିକେ ଆସ, ଟିକେ ଆସ, ଟିକେ ଆସ।
ବାବା।
ଦେଖିଲି ଦେଖିଲି ଦେଖିଲି, ତୋ ଫଟୋ ଦେଖାଯାଉଛି ସେଥିରେ।
ବାବା।
ଦେଖ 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 ଦେ, ଆଡ଼େ ଅନା, ଆଡ଼େ ଅନା, ଦେଖ ଦେଖ।
ଏ ଆମର।
ଦେଖ, ଶିଖି ଦେଉଛି।
ମିଲୁ ଏଇଠି ପଡୁଛି ନା?
ହଁ, ତା ପରୀକ୍ଷା ସରିଲାଣି। ସେ ଡହରା କୋଉଠି ଏଠି ବୁଲୁଥିବ, +2 ପଢୁଛି।
ଏଇ ଯେ, ଟାଟା।
ଅନଉଛି। ଦେଖ ଦେଖ, ମାମା ଏଇଠି, ମାମା ମୋବାଇଲରେ କଣ କରୁଛି ଦେଖ। ତୁ ଟାଟା କରିଦେ, ଟାଟା କରିଦେ।
ଫୁଲି ଅଛି।
ହଁ, ପ୍ରବଳ ପ୍ରବଳ। ଦେଖ, ପଡ଼ିଲା। ଗୋଡ଼ ଝାଡ଼ି ଦେ, ଗୋଡ଼ ଝାଡ଼ି ଦେ। ଗୋଡ଼ ବସିଗଲା କି? ଗଲା ତ ଆଉ। ହାତ ମାରନି, ହାତ ମାରନି।
ହାତ ମାରନା, ବହୁତ ଅସୁବିଧା। ହଉ ନାନୀ, ଯାଉଛି।
ଯା ଯା।
ଆମ କଲେଜ। ଆମ କଲେଜ ଏଇଟା। କହୁଛି ମୁଁ ଖାଇବି। ସେଇଟା ସବୁ ପଡ଼ିବ ତାର, ସବୁ ପଡ଼ିବ, ସେ ଖାଇବ। ବାବୁ, କ'ଣ ଖାଉଛୁ? ବାବୁ ଦହିବରା ଖାଉଛି। ଏଇ ଏଇ ବାବା, ଅସନା କରନି। ନାଇଁ, ମୁଁ ଖାଇବିନି, ମୁଁ ଖାଇସାରିଲିଣି।
ସେଇଠି ବସ, ସେଇଠି ବସ।
ତମକୁ ଖାଇବାକୁ ଦେବି ଟି? ଆଉ ସେ ଯିବେ ଏଠି?
ଗଡା ଧୀରେ।
ଆଉ ସିଏ କୁଆଡ଼େ ଗଲା? ରିଷି କୁଆଡ଼େ ଗଲା? ଗୁଡି ତାର ଏତିକି ବେଳକୁ ଝାଡ଼ ମାରୁଛନ୍ତି।
ତୁ ବି ଗୁଗୁ ଭାଇ ପାଖକୁ ଗଡା।
ଏଇ ଧୀରେ ଧୀରେ, ତା ମୁହଁରେ ବାଜିଯିବ ଯଦି ଫାଟିଯିବ ଏକାଥରେ।
ପକାନି ବାବୁ।
ଏଡ଼େ ଜୋର ନୁହଁ, ଗଡ଼େଇବୁ। ହଁ।
ଏମିତି ତୁ ବି ଗଡା ଧୀରେ କିନା। ଏ ଟୋକା।
ତୁ ପଛରେ ବସି ପଡୁନୁ। ଖାଇବା ଆମର ଭାତ, ଡାଲି, ଆଳୁ ଚକଟା, ଭଜା, ଖଟା। ବୋଉ ହେରିକା ସେଠି ଖାଉଛନ୍ତି, ବାବା ସେଠି ଖାଉଛନ୍ତି। ଚାଲ ଖାଇବା। ପୋଟଳ, ଆଳୁ, ସୋୟାବଡ଼ି ହେରିକା ସବୁକୁ ମୁଁ ଭାଜି ନେଇଯାଇଛି। ଏଠି ଏଇଟା ରହିଛି କାଜୁ ଆଉ ଚାରମଗଜ, ଟମାଟୋ, ଅଦା ବଟା ହେଇଯାଇଛି। ଆଉ ଏଇଟା ନଡ଼ିଆ ବି ବଟା ହେଇଯାଇଛି।
ଏଥିରେ ମୁଁ ତେଲ ପକାଇଦେବି। ଏଥିରେ ଚିନି ପକାଇଦେଲି। ଚିନିଟା ଲାଲ ହେଇ ଆସିଲାଣି। ମୁଁ ଏବେ ଏଥିରେ ପକାଇବି ଟମାଟୋ। ଆଉ ଟିକେ ଲାଲ ହେଇ ଆସୁ। ଟମାଟୋ ଟିକେ ଭାଜିବ। ଏବେ ଏଥିରେ ପକାଇଦେବି ମୁଁ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଟିକେ ପକାଇଦେଲେ କଲର୍ଟା ଟିକେ ଭଲ ଆସିବ। ଟିକେ ପାଣି ଦେଇଦେବା। ଏଥିରେ ଦେଇଦେବି। ଏଥିରେ ପକେଇବି ହଳଦୀ ଗୁଣ୍ଡ। ଏଥିରେ ଏବେ ମୁଁ ଲୁଣ ପକେଇଦେଲି, ଟିକେ ଭାଜିଦେବା। ଏଥିରେ ପକେଇବି ଏବେ କରି ପାଉଡ଼ର। ଏଇଟା କରି ପାଉଡ଼ର। ତାପରେ ଏବେ ଏଥିରେ ମୁଁ ସବୁ ଯାକ ତାପରେ ଏଥିରେ ପକେଇଦେବି, ଏଇଟା ହେଲା ସୋୟାବଡ଼ି। ଏଇଟା ମୁଁ ଏବେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଯେହେତୁ ମସଲା ଯାହାରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଟା ସେ ଟିକେ ରେଡ଼୍ ରେଡ଼୍ ଆସିଯାଉଛି, କଲର୍ଟା ତା'ର ହ୍ୱାଇଟ୍ ରହିବା କଥା, ଚେଞ୍ଜ ହେଇଯାଇଛି। ଏବେ ଏଥିରେ ମୁଁ ଦେଇଦେବି। ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇଦେବା। ଏବେ ୟାକୁ ଘୋଡ଼େଇ ଦେବା। ତରକାରୀ ତ ବସେଇଦେଲି, ଏବେ ଛୁଆଙ୍କ ପାଇଁ ରୁଟି କରିକି ପକେଇଦେବି। ତରକାରୀ ଏବେ ଏଥିରେ ପକେଇବା ହେବା ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡ ପକେଇଦେଲି। ବଡ଼ିଟା ଟାଣି ନେଇଯିବ ପାଣି। ରେଡ଼ି। ଆସିଲି, ଏବେ ରୋଷେଇ ସାରିକି ଆସିଲି। ଯାଉଛି ରୁମ୍ଟା ଟିକେ ସଜାଡ଼ି ଦେବି, ତାପରେ ଗୁଗୁର ପାଠ ଅଛି, ତାକୁ ପଢ଼େଇବି।
ବାବା, ସେଇଟା ସବୁ ଥୋଇଦେ, କାହିଁ ଲାଗୁଛୁ? ପ୍ଲିଜ୍ ଗୁଗୁ, ସେମିତି ସେମିତି ଦୁଷ୍ଟ। କଲେଜରୁ ଆସିଲା ପରେ ଏତେ ଜୋରେ ମୋ ମୁଣ୍ଡ ପେନ୍ ହେଲା, ମୁଁ ବୁଝିପାରିଲିନି। ଆଜି ପାଗଟା ଟିକେ ବୋଧେ ମାନେ ଖରା ନାହିଁ, ପୁରା ଥଣ୍ଡା ପାଗ। ଆଉ ଆମେ ଗଲୁ, ମୋତେ ଭଲ ଲାଗିଲା ଯିବା ଆସିବାକୁ। ଖରା ଲାଗେ, ଖରା ନାହିଁ, ଯିବା ଆସିବାକୁ ଠିକ୍ ଲାଗିଲା। ତାପରେ କ'ଣ ହେଲା କେଜାଣି, ମୁଣ୍ଡଟା ଏତେ ଜୋରେ ପେନ୍ ହେଲା। ଆସିକି ମୁଁ ଗୋଟେ ନାଇସ୍ ଖାଇଲି, ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଲି, ତଥାପି ମୁଣ୍ଡ ଜମାରୁ ପେନ୍ କମିଲାନି। ପୁରା 5:30 ହେଲା, ମୁଁ ବୋଧେ 3ଟା, 2:30, 3ଟା ଠେଇ ନାଇସ୍, ଗ୍ୟାସ୍ ବଟିକା ଏସବୁ ଖାଇଲା ପରେ ଜମା ପେନ୍ ହେଲା। 5ଟା, 5:30 ବେଳକୁ ଏତେ ଜୋରେ ମୁଣ୍ଡ, 5ଟାରେ ଏତେ ଉଠିଲା, ଗୁଗୁ ଉଠିଲା ବେଳକୁ ମୁଁ ଉଠିଲି, ମୋ ମୁଣ୍ଡ ଏତେ ଜୋରେ ପେନ୍ ହେଲା, ପେନ୍ ଯେ ମୁଁ ଭାବିଲି ମୋର କ'ଣ ବିପି ହାଇ ହେଇଗଲା। ସାଙ୍ଗେ ସାଙ୍ଗେ ବିପି ହାଇ ହେଇଗଲା, କାରଣ ମୋର ଟିକେ ଅଛି ବିପି ତ। ଆଉ କ'ଣ କରିବି? ଆଉ ଆଙ୍କୁ ଫୋନ୍ କଲି, ଇଏ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ୍ କଲେ। ଡକ୍ଟର କହିଲେ ଯେ ବୋଧେ ଯେଉଁ ଗୋଟେ ପାରାସିଟାମଲ୍ ଥିବ ଖାଇଦିଅ। ମୁଁ ସାଙ୍ଗେ ସାଙ୍ଗେ ପାରାସିଟାମଲ୍ ଖାଇଦେଲି। ଖାଇବାର 10-15 ମିନିଟ୍ ଭିତରେ ମୋ ମୁଣ୍ଡଟା ପୁରା ଠିକ୍ ଲାଗିଲା, ଠିକ୍ ଲାଗିଲା। ମୁଁ ଗଲି ତଳକୁ, ଗୁଗୁ ଟିଉସନ୍ ବିଦା କରିଦେଲି, ତା ପାଇଁ ଖାଇବାକୁ ଗଲି ଆଉ ରୋଷେଇ ସାରିଲି। ଏବେ ଆସିଲି, ଯାଉଛି ତାକୁ ଟିକେ ପାଠ ପଢ଼େଇବି। ଆଉ ଯେତେବେଳେ ଦେହ କ'ଣ ହେଉଥିବ, ଲାଗୁଥିବ କେମିତି, ମାନେ ସବୁ ତୁଚ୍ଛ, ମୁଁ ଭାବେ
ଏଇଟା ସଫା କରିଦଉଛି।
କ'ଣ କହିବି ଆଉ, କ'ଣ ଭାବନାଟା ଆଉ ସେୟାର କରିବିନି। ବାବୁ ନା, ଏମିତି ଦୁଷ୍ଟ ହୁଅନ୍ତିନି। ଚାଲ, ଯେତେବେଳେ ମୋ ଦେହ ଖରାପ ହେଇଯାଏ ନା, ମୁଁ ସବୁବେଳେ ମୋ ଛୁଆଙ୍କ କଥା ହିଁ ଭାବେ। ବୁଝିପାରୁଥିବେ କି କଥା ଭାବୁଥିବେ। ଚାଲ, ଏବେ ତାକୁ ପାଠ ପଢ଼େଇଦେବି ରୁମ୍ଟା। ବାବା, ତୁ ପାଣି ଜମାରୁ ଟୋଟାଲ ଢାଲନା। ଦେଖ କ'ଣ କରୁଛୁ ତ, ମୁଁ ବାଡ଼େଇବି ତୋତେ।
ନାଇଁ, ବାଡ଼ି।